ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ଞାନ ବ୍ଲଗର 2.2କୁ ପୁଣି ଥରେ ସ୍ୱାଗତ ଜଣାଉଛି।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।
ଆମେ ଫ୍ରେଣ୍ଡସ୍ ଯାଉଛୁ ଏବେ। ଆପଣ କହିପାରିବେ ବ୍ରିଜ୍, ସେ ବ୍ରିଜ୍ ତଳେ ଯେଉଁ ନଦୀଟା ପ୍ରବାହିତ ହେଉଛି, ସେ ନଦୀ ନାଁ ହେଉଛି ଭାର୍ଗବୀ। ଭାର୍ଗବୀ ନଦୀ ଆପଣମାନେ ଜାଣିଥିବେ ସବୁ, ଭାର୍ଗବୀ ନଦୀ ବୋଲି। ଦେଖନ୍ତୁ,
ସେଠି ଗୋଟେ ମଠ ପଡୁଛି, ଅଚ୍ୟୁତାନନ୍ଦ ମଠ।
ଏଠି ଗୋଟିଏ ମଙ୍ଗଳା ମନ୍ଦିର ଗୋଟେ ଅଛି ଭାର୍ଗବୀ।
ଫେମସ୍ ମନ୍ଦିର ମଙ୍ଗଳା ମନ୍ଦିର। ଦେଖ ଭାର୍ଗବୀ ନଦୀ କେତେ ବଡ଼।
ଇଏ ଆମ group Bikash Samantaray member, group member Bikash Samantaray. Hello friends, ଏଇଟା ଆମର ଦୟା ନଦୀ, ସେଇଟା ଆମେ ଦେଖିଦେଲେ ଭାର୍ଗବୀ ନଦୀ, ଏଇଟା ହେଉଛି ଆମର ଦୟା ନଦୀ। ଦେଖନ୍ତୁ, ଏ ବ୍ରିଜଟା ଭାଙ୍ଗି ଯାଇଥିବାରୁ ଏପଟେ ଗୋଟେ ନୂଆ କନଷ୍ଟ୍ରକ୍ସନ କାମ ଚାଲିଛି, ନୂଆ ବ୍ରିଜ କାମ ଚାଲିଛି। କିଛି କିଛି ବର୍ଷରେ ଇଏ ହେଇଯିବ। ଆଗରେ ସାଙ୍ଗମାନେ ଦେଖିପାରୁଥିବେ, କିଛି ବାଟରେ ମାନେ 100 ମିଟର, 100 ମିଟର ପାଖରେ ଅଚ୍ୟୁତାନନ୍ଦଙ୍କ ମଠ ପଡ଼ିବ। ଅଚ୍ୟୁତାନନ୍ଦ ଯୋଉଠି ସମାଧି ନେଇଥିଲେ, ତପସ୍ୟା କରିକି ସମାଧି ନେଇଥିଲେ।
ନା, ଅଭିରାମ ବାବା।
ଅଭିରାମ ବାବା।
ଗୋଟେ ମଠ ପଡ଼ିବ ଅଭିରାମ ବାବାଙ୍କର। ଅଭିରାମ ବାବା ଯିବା। ଗୋଟେ ଦେଖନ୍ତୁ, ଗୋଟେ ବିଲେଇ ପାସ୍ କରିଗଲା ବୋଲି ଆମ ଗାଡ଼ି ସ୍ଲୋ ହେଲା।
ଦେଖିପାରୁଥିବେ, ସର୍ଟ ଜାଗା, ସର୍ଟ ଜାଗାରେ ଗୋଟେ ଡମ୍ପର ପଶିଯାଇଛି। ଗାଡ଼ିଟା ଭିଡ଼ ବି, ଟ୍ରାଫିକ ଭିଡ଼ ଦଉଛି, ଦେଖିପାରୁଥିବେ।
ଟ୍ରାଫିକ ଜାମ୍ ହେଇଗଲା। ମଠ ଟିକେ ପୁରେଇଲେ। ଦେଖନ୍ତୁ ଅଭିରାମ ବାବା ମଠ।
ଏଇଟା ଅଭିରାମ ବାବାଙ୍କ ମଠ, ଦେଖନ୍ତୁ ସୁନ୍ଦର।
ସେ ଗାଡ଼ି ଗଲା ଭିତରେ ଆମେ ବୁଲିକି ପଳେଇ ଆସିବା।
ଦୃଶ୍ୟ।
କାହିଁ ଛିଡ଼ା ହେବା? ସେ ଗାଡ଼ି ବୁଲଉଛି।
ଗାଡ଼ି ପଶିବନି ଭିତରେ, ଭିତରେ ଗାଡ଼ି ପଶିବନି। ବୁଲୁଛି, ଦେଖିଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଲୁଣା ନଦୀ ଉପରେ। ଆପଣମାନେ ଆଗରୁ ଯୋଡ଼େ ବ୍ରିଜ୍ ଦେଖିଥିବେ, ଆମ ଗୋଟେ ଦୟା ନଦୀ ଆଉ ଗୋଟେ ଭାର୍ଗବୀ ନଦୀ, ଏଇଟା ହେଉଛି ଲୁଣା ନଦୀ। ଦେଖିପାରୁଥିବେ, ଇଏ ଲୁଣା ନଦୀ ସବୁଠୁ ବଡ଼, ମାନେ ସେ ଦୁଇଟା ଇଏ ବ୍ରିଜ୍ଠୁ, ମାନେ ଭାର୍ଗବୀ ନଦୀ, ଦୟା ନଦୀ ଗୋଟେ। ଦେଖିପାରୁଥିବେ ଆପଣ ଲୁଣା ନଦୀ। ଏପଟ ସାଇଡ଼୍ ଟିକେ ଦେଖ, ଏପଟ ସାଇଡ଼୍।
ସିଆଡ଼େ ଗୋଟେ ବାଟ ଅଛି, ସିଆଡ଼େ ଗୋଟେ ଅଛି, ତିନି ନଦୀ ମିଶିକି ଅଛି, ତାକୁ ତ୍ରିବେଣୀ କହନ୍ତି। ଲୁଣା, ଦୟା ଆଉ ଭାର୍ଗବୀ। ବଟ୍ ଆମେ ତ ସେଠିକି ଯାଇପାରିବାନି, ସେଠିକି ଯିବାକୁ ହେଲେ ଡଙ୍ଗା ସାହାଯ୍ୟ ନେବାକୁ ପଡ଼ିବ।
ତ୍ରିବେଣୀ ଦେଖନ୍ତୁ,
ଡଙ୍ଗା ସାହାଯ୍ୟ ନେବାକୁ ପଡ଼ିବ।
ଦେଖିପାରୁଥିବେ।
ଆଉ ଗୋଟେ ଅଛି ସେ ଗାଡ଼ି, ସେ ତା ପାଖାପାଖି ବଡ଼ ଗୋଟେ, ସେଠି ବି ସମୁଦ୍ରରେ ବାହାରୁଛି, ସମୁଦ୍ର ବାହାରୁଛି। ଆମେ ଆସିକି ଗୋଟେ ଗାଁ ଭିତରେ ପଶିଯାଇଛେ। ପୁରା ଗାଁ ଗହଳି, ରୁରାଲ ଏରିଆଟା।
ଗାଡ଼ି ବି ନବା ପାଇଁ ଜୋରିକି ଭୟ ଲାଗୁଛି ଏଥିରେ। ଚକା
ରୁରାଲ ଡ୍ରାଇଭ୍ ସ୍ଲୋ କର।
ଟିକେ ଆଗରେ ଅଛି, କରନ୍ତି ନି।
ଗାଇସ୍, ଆମ ଟାଙ୍କିରେ ତେଲ ନାହିଁ। ଗୋଟେ ଏଠି ପାଖାପାଖି ଗୋଟେ ଟାଙ୍କି ଅଛି, ଆମେ ସେଇଠି ତେଲ ପକାଇବା ପାଇଁ। ଟାଙ୍କିଟା ଏଠୁ କମ୍ ବାଟ।
ଆପଣମାନେ ଦେଖିପାରୁଥିବେ ସେ ପାହାଡ଼, ସେ ପାହାଡ଼କୁ ଆମେ ଏଇନା ବର୍ତ୍ତମାନ ଯିବୁ। ଆସିକି ସନ୍ଧ୍ୟା 5:30 ହେଲାଣି, 5:30 ହେଲାଣି। ଆମେ ସେଠି ପହଞ୍ଚି ଆସୁ ଯାହାହେଲେ ବି ମ୍ୟାକ୍ସିମମ୍ଟା 6ଟା ହେଇଯିବ। ହଁ, ହେଇଯିବ, ହଁ, 6ଟା ହେଇଯିବ।
6ଟା ପରେ ହେବ।
6ଟା ପରେ ହେବ। 5:41 ହେଇଗଲା, ଦେଖିପାରୁଥିବେ ଆପଣ, 5:41 ହେଇଗଲା। ଆଉ ବର୍ତ୍ତମାନ ଆସନ୍ତୁ ଯିବା ଆଗକୁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏବେ ଅଡାଲ ହନୁମାନଙ୍କ ମନ୍ଦିର ପାଖରେ। ଦେଖିପାରୁଥିବେ ମୋ ସାଥିରେ କିଏ କିଏ ଅଛନ୍ତି। ପାଖରେ ଅଛନ୍ତି ଜ୍ଞାନ, ଓମ୍। ସାଙ୍ଗମାନେ, ଭିଉଟା ଦେଖିପାରୁଥିବେ କେମିତି ଭିଉଟା। ଏ ସାଇଡ଼୍ରେ ବି ପାହାଡ଼ ଅଛି, ଦେଖିପାରୁଥିବେ ଏଇଠି ସାଙ୍ଗମାନେ, ଭିଉଟା ଦେଖନ୍ତୁ, ପାହାଡ଼ ଏ ସାଇଡ଼୍ରେ ଅଛି। ବର୍ତ୍ତମାନ ବି ଆମେ ପାହାଡ଼ ଉପରେ ଅଛୁ, ଦେଖିପାରୁଥିବେ ସାଙ୍ଗମାନେ, ଆମେ ପାହାଡ଼ ଉପରେ ବି ଅଛୁ। ବର୍ତ୍ତମାନ ଯାଉଛୁ ହନୁମାନଙ୍କ ମୂର୍ତ୍ତି ପାଖକୁ। ଏଇଠି ହନୁମାନଙ୍କ ମୂର୍ତ୍ତି ଅଛି, ଗୋଟେ ବଡ଼ ମୂର୍ତ୍ତି ଦେଖିପାରୁଥିବେ। ହନୁମାନଙ୍କର ପଛ ସାଇଡ଼ଟା ଏଇଟା। ଆଗକୁ ଯାଇକି ଦେଖିବାକୁ ଚାହିଁବି ଆପଣମାନଙ୍କୁ। ସେମାନେ ଦେଖିପାରିବେ, ଦେଖିପାରୁଥିବେ ହନୁମାନଙ୍କ ମୂର୍ତ୍ତି। ସାଙ୍ଗମାନେ, ଦେଖିପାରୁଥିବେ ସନ୍ଧ୍ୟା ବି ହେଲାଣି, ଆମେ ଯିବାକୁ ଏବେ ବାହାରି ପଡ଼ିଲୁ। ବର୍ତ୍ତମାନ ବାହାରିଲୁ ଘରକୁ ଯିବା ପାଇଁ, ଟାଇମ୍ ବି ବହୁତ ହେଇଗଲାଣି।
ଆମେ ଏବେ ହନୁମାନ ମନ୍ଦିର ବୁଲିଗଲେ, ଏବେ ପାହାଡ଼ ରାସ୍ତା ଦେଇକି ଯିବା ଜଗନ୍ନାଥ ମନ୍ଦିରକୁ। ଆସନ୍ତୁ ଯିବା। ମୋ ସହିତ ସାଥୀ ହେଇଛନ୍ତି ମୋ ଗ୍ରୁପ୍ ବିକାଶ ସାମନ୍ତରାୟ ଆଉ କ୍ୟାମେରାମ୍ୟାନ୍ ଓମ୍ ଭାଇ। ଆସନ୍ତୁ ଓମ୍ ଭାଇ, ଦେଖିକି ଆସନ୍ତୁ। ପାହାଡ଼ ରାସ୍ତା ଯେଉଁ ଆମର କଙ୍କଡ଼ା ବିଛା, ଯେଉଁ ଦି ମୁଣ୍ଡିଆ କଙ୍କଡ଼ା ବିଛା ବହୁତ, ରାତିରେ ବି କ'ଣ ହାତୀ ଆସୁଛନ୍ତି ଭଳିଆ ଏଠିକି କହୁଛନ୍ତି। ଆମେ ସନ୍ଧ୍ୟା ପୂର୍ବରୁ ଏଠୁ ବାହାରି ଯିବା। ଆସନ୍ତୁ। ସାଙ୍ଗରେ ଚଢ଼ି ଚଢ଼ି ଅଣ୍ଟା ଜଙ୍ଘ କ'ଣ ହେଇଗଲାଣି। ଆସନ୍ତୁ, ଆଉ ଅଳ୍ପ ବାଟ ବୁଲିଯିବା ପାଇଁ।
ଏଇଠି ଗୋଟେ କ୍ୟାମ୍ପ ପକେଇକି ରହିବା।
କ୍ୟାମ୍ପ ଆଣିଥିଲେ କ୍ୟାମ୍ପ ପକେଇଥାନ୍ତୁ, ଆପଣଙ୍କ ପାଇଁ କେମିତି ରୋଷେଇ ହୋଇଥାନ୍ତା, ରାତିରେ ବି ରଖିଥାନ୍ତୁ। ଆମେ କ୍ୟାମ୍ପ ଆସିଲୁ।
ଏ ଉପରକୁ ବି ହାତୀ ଆସୁଥିବେ କ'ଣ?
ହୁଁ, ହାତୀ ବାହାରନ୍ତି, ସନ୍ଧ୍ୟା ହେଲା ମାନେ ବାହାରନ୍ତି।
ଏ ଉପରକୁ ବି ଆସନ୍ତି ନା?
ହଁ।
ଏଠି ଗୋଟେ ଗଛଟା ପୂଜା ହଉଛି ନା?
ଆପଣମାନେ ବି ସାଙ୍ଗମାନେ, ଆପଣମାନେ ବି କ୍ୟାମ୍ପ ପକାନ୍ତୁ, ବହୁତ ସୁନ୍ଦର ଜାଗା, ଆପଣମାନଙ୍କୁ ବି ଖୁସି ଲାଗିବ ଏଠିକି ଆସିଲେ। ଯଦି ଆମେ ମିଛ କହୁଛୁ ତ ଆପଣମାନେ ଦେଖିପାରୁଥିବେ ଭିଉ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ସାଙ୍ଗମାନେ ଆସନ୍ତୁ, ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲେ, ଏବେ ଉପରକୁ ଯିବା। ସାଙ୍ଗମାନେ ଆସନ୍ତୁ, ସାଙ୍ଗମାନେ ଆସନ୍ତୁ ଜଗନ୍ନାଥ ମନ୍ଦିର।
ମୋବାଇଲ ବନ୍ଦ କରିଦିଅ।
ଏଇଟା ମନ୍ଦିର ପଛପଟେ ଭିଡ଼ିଓ, ଆମେ ବାହାରକୁ ବି ଦେଖେଇ ପାରିବୁ ପାହାଡ଼ ଉପରକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସୁଛୁ ପାହାଡ଼ ଉପରେ। ତଳେ ଏଇଠି ମନ୍ଦିର ସାଇଡ଼କି ମଧ୍ୟ ହାତୀ ଆସୁଛନ୍ତି ଭଳିଆ ଗାଁ ଏଠି କହିବା ଲୋକ ମାନେ ଚଳୁଥିବା ଲୋକ ବି କହୁଛନ୍ତି, ମନ୍ଦିର ସାଇଡ଼କି ବି ଆସୁଛି ଇଏ। ସାଙ୍ଗମାନେ, ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।